ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆମେମାନେ ଏବେ ବାହାରି ସାରିଲାଣୁ। ତ ଏବେ ଆମେମାନେ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ ସବୁ ବୁଲି ଆଜି ଦିନ ଯାକ ପ୍ରୋଗ୍ରାମ୍, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30। ଆମେମାନେ ରେଡ଼ି ହେଇଗଲାଣୁ। ତ ସମସ୍ତେ ତଳକୁ ଗଲେଣି। ଦିଦି ଯାଇଛି, ତାର ଚପଲଟା କ'ଣ ରହିଯାଇଛି ରୁମ୍ରେ, ତାଲା ପଡ଼ିଯାଇଥିଲା, ତ ସିଏ ଧରିକି ଆସୁଛି। ତ ଚલો ଡୁଗୁଲୁ।
ଲେଖା ହେଇଥିଲା ନମ୍ବରଟା ଉଠେଇକି ଆଣନ୍ତୁ।
ଚାଲ, ଆମେ ପଛକୁ ପଳା। ଡୁଗୁଲୁ ଆସେ। ହଁ, ଆମେ ପଛରେ ବସ। ଆସେ। ଚલો। ଆସ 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 ଆସ। ଚલો ଚલો।
ଟ୍ରାଭେଲର ହେଇଥିଲେ ଭଲ ହେଇଥାନ୍ତା।
ହଁ।
ଟ୍ରାଭେଲର ହେଇଥିଲେ ଭଲ ହେଇଥାନ୍ତା।
ଏବେ ସେ ଟ୍ରାଭେଲର ପରେ ସାଇଡ଼୍ ଗାଡ଼ି ତ ଯୋଆର।
ସେଠିକି ଚୋରି କରିକି ଆସିପାରିବନି ଶନିଙ୍କର ସେଇଟା।
ଗାଡ଼ି ଭିତରେ ଗୋଟେ ଫଟୋ ନେଇଯାଉନ, ସେଲ୍ଫି ସେପଟୁ। କହୁନୁ ମା ମା ବୋଲି ମତେ ଟିକେ ଦେଖିଦଉ। ମା ମା ବୋଲି କେତେ ଡାକିଲେ ସେ ତର ଯାହା ମୋ ସାଙ୍ଗରେ ଦେଖିଲ
ମା ତ ଶୁଣିଲା ନାହିଁ। ମରେ
ସେଉଟାକୁ ଫାଳ ଖାଇକି ଧରିକି।
ପାଳିତ ଭକ୍ତ। କଣ କହିଲ ବାପା? ଡୁଗୁଲୁ କହ।
ଅନ୍ତାକ୍ଷରୀ।
ମା ମା ବୋଲି କେତେ ମୁଁ ଡାକିଲି।
ତୋତେ ମନା କରିଥିଲି କହିବୁନି ବୋଲି।
କଣ କହୁଛି? କଣ କହିଲା? ସେ ମା ମୁଁ ଡାକିଲି, ମା ତ ଶୁଣିଲା ନାହିଁ କହିଦିଏ।
ଓଜନ ନଦେଲେ ଉତ୍ତର। ଧକ୍କା ମରା ଟ୍ରେନ୍, ଧକ୍କା ମରା ଟ୍ରେନ୍। ମୁଁ ଏତେ ଟ୍ରେନରେ ବସିଛି ମୋ ପିଲାଦିନ, ଏମିତିକା କୋଉ ଟ୍ରେନ୍ ମୁଁ ଦେଖିନି। ଆଉ ଆହୁରି
ଚାଲୁ ଚାଲୁ ଘୁମା ଚାଲୁ ଘୁମା ଚାଲୁ ଚାଲୁ।
ସେ ବୁଢା କହିଥିଲା ମା ମରୁ, ସେଇଟା ବି ଆହୁରି ବ୍ରାକେଟରେ ଆହୁରି ମନେ ପକେଇଦବ।
ଚାଲୁ ଚାଲୁ।
ଚାଲ ଚାଲ, ଜୋରେ ଜୋରେ ପାଟି କର।
ସବୁ ଠିକ ରଖ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଆସିକି ପହଞ୍ଚିଗଲୁ ଶନି ଶିଙ୍ଗନାପୁରରେ। ତ ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ଆଉ କେତେ ଆଖୁ, କେତେ ସାରା ଆଖୁ। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଆଉ ହ୍ୱାଇଟ୍ ଟେମ୍ପଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ବହୁତ ସୁନ୍ଦର ଜାଗା ହେଇଛି। ଆମେ ଠାକୁରଙ୍କୁ ଦର୍ଶନ କରିକି ଆସିଲା ପରେ ମୁଁ ଆପଣମାନଙ୍କୁ ସବୁ ଗୋଟେ ଗୋଟେ କରି ଦେଖିବି, କାହିଁକିନା ପୂଜା କରିବାକୁ ଗଲା ଟାଇମ୍ରେ ମୋବାଇଲ ମାନେ ଭିଡ଼ିଓ ବାର ବାର କଲାବେଳକୁ ଟିକେ ଅସୁବିଧା ହେଉଛି। ତ ଦେଖନ୍ତୁ, ସମସ୍ତେ ଯାଉଛନ୍ତି ଆଗରେ, ଏମାନେ ପଛରେ ଆସୁଛନ୍ତି, ଖୁଡ଼ି, ବୋଉ। ଆଉ ଚାଲନ୍ତୁ ଯିବା।
ଆମେ ପୁଣି ଏପଟୁ ରାସ୍ତା କ୍ରସ୍ କରି ପଳେଇଲା ଆମେ ଏପଟେ। ହଁ, ଇଆଡ଼େ
ଏଇଠି ଗୋଡ଼ ଧୋଇକି ଯିବ ହେଲା।
ବଚ୍ଚା ଯା ଆଜା। ଶନି ଶିଙ୍ଗନାପୁର। ଏଇଠି ଚଢ଼େଇବ ପୂଜା।
ଏଠିକି ଆସ ଅପା।
ଆସ ସମସ୍ତେ, କିଏ ଦବ ଦିଅ ସମସ୍ତେ, ଆମେ ନିଜେ ଦବା, ଆଉ କିଏ ଦେବେନି। ୟା ଦେ।
ଶନିଶ୍ଚର।
ସମସ୍ତେ ମୁଣ୍ଡିଆ।
ହଁ, ଆସ ମାମା ଏପଟେ।
ସମସ୍ତେ ମୁଣ୍ଡିଆ ସେଠି, ଆଉ କିଛି ନାହିଁ ସେଠି ପୂଜା।
ଲଗା। ହଁ, ଏଇଟା ସେ ନା କ'ଣ ସେ ଭୋଗରେ ଏମିତି ଦେଇଛନ୍ତି। ଏଇଟା ପକେଇ ଦିଅ ମାମା, ଧରିବ। ଏଇ ସେ ଗୋଟେ ଗଳେଇ ଦିଅ, ଗଳେଇବ ନା କ'ଣ?
ହଁ।
ବାବା ଯୋଉ ନଡ଼ିଆ ଆଣିଥିଲେ, ନଡ଼ିଆ ଥୋଇବ ବା। ଏଇଠି ନଡ଼ିଆଟା ଏଠି କଣ? ତ ଫ୍ରେଣ୍ଡସ୍, ଆମର ପୂଜା ସରିଗଲା। ତ ଏବେ କ'ଣ କୁଆଡ଼େ ଯିବା ତ ମୁଁ ଠିକ୍ସେ ଜାଣିନି। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି, କାହିଁକିନା ମୁଁ ତ ଫାର୍ଷ୍ଟ ଟାଇମ୍ ବି ଆସିଛି ଏ ଜାଗାକୁ, କେବେ ବି ଆସିନଥିଲି। ତ ଚାଲନ୍ତୁ ଯିବା।
ଏଠି ଗୋଟେ ଫଟୋ ଉଠିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଠାକୁରଙ୍କୁ ଦର୍ଶନ କରିବା ସରିଗଲା। ତ ଏବେ ଆମେମାନେ ଯାଉଛୁ ପୁଣି ନେକ୍ସଟ ଆମେ କୁଆଡ଼େ ଯିବୁ ମୁଁ ତ ଠିକ୍ସେ ଜାଣିନି। ତ ଚାଲନ୍ତୁ ଯିବା। ସେମାନେ ସମସ୍ତେ ପଛରେ ଆସୁଛନ୍ତି, ବୋଉର ମୋର ଯାଉଛୁ, ଆଗରେ ଭାଇ ଆଉ ଅପା। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଯାଉଛୁ, ବୁଲାବୁଲି ସରିଗଲା ମନ୍ଦିର। ପୁଣା ତାପରେ କୁଆଡ଼େ ଯିବା? ତାପରେ କୁଆଡ଼େ ଯିବା? ହଁ, ଚାଲ କୋଣାର୍କ ପୁରୀ ଯିବା। ତ ଆମମାନେ ବୁଲାବୁଲି ସରିଗଲା। ଶନି ଶିଙ୍ଗନାପୁର ଠାକୁରଙ୍କର ବହୁତ ଭଲ ମନ୍ଦିରଟେ ହେଇଛି, ବହୁତ ଭଲ ସୁନ୍ଦର ସୁନ୍ଦର ଜାଗା। କାଲି ଜାନୁଆରୀ 26 ତ ଆମକୁ ଚକୋଲେଟ୍ ଦିଆହେଉଛି। ଜାନୁଆରୀ 26 ତମ ମାଆଙ୍କ ପାଇଁ। ଏଗୁଡ଼ା କାହା ପାଇଁ? ଅପା ପିଇସାଙ୍କ ପାଇଁ ଭଲ।
ଆଉ ଏଇଠି ଯୋଉଟା ଡାକିଲି ବୋଲି ବୋହୁ ବୋହୁ ବୋଲି କେତେ ମୁଁ ଡାକିଲି, ବୋହୁ ତ ଦେଲା ଆଣି।
ବୋଉ ଏଇଠି।
ଭଲ ଶାଶୁ ଶାଶୁ କେତେ ମୁଁ ଡାକିଲି, ଶାଶୁ ତ ଦେଲେ ଚାହିଁ। ବୋହୁ ବୋହୁ ବୋଲି କେତେ ମୁଁ ଡାକିଲି, ବୋହୁ ଦେଲା ମୁହଁ ଆଡ଼େଇ।
ଆଉ ଥରେ, ଆଉ ଥରେ।
ଜିନି ପିନ୍ଧା ବୋହୁ ମୋର। ହଁ।
ଆଉ କଣ ଚୁଟି ଛଡ଼ା ବୋହୁ?
ଚୁଟି ଛଡ଼ା ବୋହୁ ମୋର, ହାଫ ପିନ୍ଧା ବୋହୁ, ଜିନି ପିନ୍ଧା ବୋହୁ ମୋର।
ହଉଛି ହଉଛି।
ଆଉ
ବୋହୁ ଆଗରେ ଶାଶୁଙ୍କର ପ୍ରବଚନ। କି ବୋହୁ!
ଧୀରେ ଧୀରେ ଖସୁଛି ହେଲା, କାନରେ ଟିକେ କହୁଛି, ଅଳ୍ପ ମିସ୍ କରୁଛି।
କଣ କହୁଛି?
ଧୀରେ ଧୀରେ ମିସ୍ କରୁଛି, ଅଳ୍ପ ମିସ୍ କରୁଛି। ଟିକେ ଟିକେ ଘଷୁଛି, ଟିକେ ଟିକେ ଖସୁଛି ହେଲା।
ହସିଦେ ଟିକେ।
ମନ କଥା ଚଉତିଟା ବୋଲିଲେ ଟିକେ ପାଖ ମୋର।
ତମେ କୁହ, ଆଜି ଆସି କଣ?
ଆଜି ଆସି କାଲି ପହଞ୍ଚି ପରଦିନ ଅଛୁ। ଇଏ ଆମର ଜିନ୍ ପିନ୍ଧା ବୋହୂ।
ବୋହୂ, ଇଏ ହେଉଛନ୍ତି ଜିନ୍ ପିନ୍ଧା ବୋହୂ।